କରଂଜିଆ ବନଖଣ୍ଡ ଅଞ୍ଚଳରେ 30 ଟିକିଆ ହାତୀପଲଙ୍କ ଉପଦ୍ରବ ଜାରି। କରଂଜିଆ ବନଖଣ୍ଡର ଦୁଧିଆଣି ରେଞ୍ଜର ବିଭିନ୍ନ ଜାଗାରେ 30 ଟିକିଆ ହାତୀପଲଙ୍କ ଉପଦ୍ରବ ଜାରି ରହିଛି। ଦୁଧିଆଣି ରେଞ୍ଜର ଦରି ସେକ୍ସନ ନୂଆଦେଉଗାଁ କାଜୁ ଫିଲ୍ଡରେ 17ଟି ହାତୀ ଥିବାବେଳେ ଡୁମୁରିଆ କାଜୁ ଫିଲ୍ଡରେ 7ଟି ହାତୀ ଥିବା ଜଣାପଡ଼ିଛି। ସେହିପରି ଟାଟୋ ସେକ୍ସନର କୁଞ୍ଜିଆ ରିଜର୍ଭ ଫରେଷ୍ଟ ଜଙ୍ଗଲରେ 4 ଟିକିଆ ହାତୀପଲ ଥିବା ଜଣାପଡ଼ିଛି। ତେବେ ଏହି 30 ଟିକିଆ ହାତୀପଲ ଗତ 3ରୁ 4 ଦିନ ହେବ ଦୁଧିଆଣି ରେଞ୍ଜର ବିଭିନ୍ନ ଗ୍ରାମରେ ପଶି ବ୍ୟାପକ କ୍ଷୟକ୍ଷତି କରିଥିବା ଦେଖିବାକୁ ମିଳିଛି। ହାତୀମାନେ ଦିନବେଳେ ଗାଁ ନିକଟ ଜଙ୍ଗଲରେ ରହୁଥିବା ବେଳେ ସନ୍ଧ୍ୟା ନଇଁ ଆସିଲେ ନିକଟସ୍ଥ ଧାନ ଫସଲ ଏବଂ ବୋଇତାଳୁ ବଗିଚାରେ ପଶୁଥିବାରୁ ଲୋକେ ଏବେ ଆତଙ୍କିତ ଅବସ୍ଥାରେ ରହୁଥିବା ଦେଖିବାକୁ ମିଳିଛି। ତେବେ ଏଇ 3 ଦିନ ଭିତରେ ଏକର ଏକର ଧାନ ଫସଲ ନଷ୍ଟ କରିବା ସହିତ ବହୁ ବୋଇତାଳୁ ବଗିଚା ମଧ୍ୟ ନଷ୍ଟ କରିଥିବା ଦେଖିବାକୁ ମିଳିଛି। ତେବେ ହାତୀମାନଙ୍କୁ ଘଉଡ଼ାଇବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ବନ ବିଭାଗ କରୁଥିଲେ ମଧ୍ୟ ଏ ଅଞ୍ଚଳ ଛାଡ଼ି ହାତୀମାନେ ଯାଉନଥିବା ବିଭାଗ ପକ୍ଷରୁ ସୂଚନା। ତେବେ ଖୁବ୍ ଜଲ୍ଦି ହାତୀମାନଙ୍କୁ ଘଉଡ଼ାଇବା ଦିଗରେ ଠୋସ୍ ପଦକ୍ଷେପ ନେବେ ବୋଲି ବନଖଣ୍ଡ ଅଧିକାରୀ ସୂଚନା ଦେଇଛନ୍ତି। ତେବେ ଏଇ କେତେଦିନ ମଧ୍ୟରେ ହାତୀମାନେ କ୍ଷୟକ୍ଷତି କରିଥିବା କ୍ଷତିଗ୍ରସ୍ତ ଚାଷୀଙ୍କୁ ତୁରନ୍ତ କ୍ଷତିପୂରଣ ଯୋଗାଇବା ଦାବି କରିଛନ୍ତି ଚାଷୀମାନେ।